11 ମାସ ପରେ ପୁଣି ଥରେ ରାୟଗଡ଼ା ଟିଟଲାଗଡ଼ ଷ୍ଟେସନ ଭିତରେ ଚଳାଚଳ କରିଛି ସମ୍ବଲପୁର ରାୟଗଡ଼ା ଏକ୍ସପ୍ରେସ୍ ଓ ବିଶାଖାପାଟନମ ଦୁର୍ଗ ଏକ୍ସପ୍ରେସ୍। 2017 ଜୁଲାଇ 16 ତାରିଖ ଦିନ ନାଗାବଳୀ ବନ୍ୟାରେ ଥେରୁବାଲି ପୂଜାରୀଗୁଡ଼ାରେ ଥିବା ପୋଲ ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଥିଲା। ଫଳରେ ଅନେକ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯିବା ସହିତ 5ଟି ଟ୍ରେନ୍କୁ ରାୟଗଡ଼ା ଷ୍ଟେସନରୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଗଲା। ଗତ ସପ୍ତାହରେ ପୋଲ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଗୁରୁବାର ସମ୍ବଲପୁର ରାୟଗଡ଼ା ଏକ୍ସପ୍ରେସ୍ ଓ ବିଶାଖାପାଟନମ ଦୁର୍ଗ ଏକ୍ସପ୍ରେସ୍ ଚଳାଚଳ ଆରମ୍ଭ କରିଛି। ଅନ୍ୟ 3ଟି ଟ୍ରେନ୍ ଚଳିତ ମାସ ଶେଷ ସୁଦ୍ଧା ଚଳାଚଳ କରିବ ବୋଲି ରେଳବାଇ ସୂତ୍ରରୁ ଜଣାପଡ଼ିଛି।
229 and 228 230 passenger ଇଏ ଗୋଟେ ଏଗେନ୍ ତପସ୍ୱିନୀ ଏକ୍ସପ୍ରେସ୍, ଗୋଟାକୁ ରାୟଗଡ଼ା ଆଉ ଭୁବନ ସମ୍ବଲପୁର, ସମ୍ବଲପୁର ରାୟଗଡ଼ା, ଏ ଦୁଇଟାକୁ ଆଜି ଦିନରୁ 7618 ପାଖରୁ ଆଜି ତାକୁ ରେଗୁଲାରାଇଜ୍ କରାଗଲା। ଆଉ ଯେଉଁ ତିନିଟା ଗାଡ଼ି ରହିଲା, ଯେକୁ ଦିନକୁ ତିନିଥର, ମାନେ ସପ୍ତାହରେ ତିନିଥର ଚାଲୁଛି, ତାକୁ ରେଗୁଲାରାଇଜ୍ କରିବା ପାଇଁ ପ୍ରାୟ ମାସ ଶେଷ ପର୍ଯ୍ୟନ୍ତ ସମୟ ଦିଆହେଇଛି, ମାନେ ଅପ୍ ଟୁ ଜୁନ୍ 30 ପର୍ଯ୍ୟନ୍ତ।